ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୁଁ ରୁବେନ୍ କହୁଛି। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଚର୍ଚ୍ଚା କରିବି ଗୋଟେ ଇଂରେଜୀ ଶବ୍ଦ, ଯେଟା ଆପଣ ସମସ୍ତେ ଜାଣିଛନ୍ତି, ଇଂରେଜୀ ଶବ୍ଦ ଗ୍ରିଭେନ୍ସ। କିନ୍ତୁ ଇଂରେଜୀ ଶବ୍ଦଟା ଏବେ ଓଡ଼ିଶାରେ ବହୁ ପ୍ରଚଳିତ। କାହିଁକି? ଏଇ ପୁରା କ୍ରେଡ଼ିଟ୍ ଆମର ପାଣ୍ଡିଆନ ବାବୁ ପାଇଁ ଏଇ ଗ୍ରିଭେନ୍ସ ଶବ୍ଦଟା ଏତେ ପପୁଲାର ହେଇଛି। ସେ ଗଲା ବର୍ଷ ଗ୍ରିଭେନ୍ସ କଲେକ୍ସନ୍ ନାଁରେ, ଅଭିଯୋଗ ଶୁଣାଣି ନାଁରେ ହେଲିକପ୍ଟରରେ ପୁରା ରାଜ୍ୟ ବୁଲିଥିଲେ, ବାରମ୍ବାର ବୁଲିଥିଲେ, କୋଟି କୋଟି, ଶହେ ଶହେ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଏବଂ ତାର ପରଠୁ ଓଡ଼ିଶାରେ କାହାର ଅଭିଯୋଗ ଶୁଣାଣି ହେଇଛି କି ନାହିଁ ସେଟା ଛାଡ଼ନ୍ତୁ, ସେଟା ଅଲଗା କଥା। ଗ୍ରିଭେନ୍ସ କ'ଣ ସମସ୍ତେ ଜାଣିଛନ୍ତି, ଅଭିଯୋଗ ଅଛି, କିନ୍ତୁ ଗ୍ରିଭେନ୍ସ ଶବ୍ଦଟା ଓଡ଼ିଆ ଡିକ୍ସନାରୀରେ ବୋଧହୁଏ ଆସିଯାଇଛି ଏବେ ସୁଦ୍ଧା। କିନ୍ତୁ ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏ ଯେଉଁ ପାଣ୍ଡିଆନ ବାବୁ ଗ୍ରିଭେନ୍ସ ନେଇକିରି ବୁଲିଲେ, ତାର ସତ୍ୟରେ କ'ଣ ଆବଶ୍ୟକତା ଥିଲା? ଏ ଯେଉଁ କୋଟି କୋଟି, ଶହେ ଶହେ କୋଟି ଟଙ୍କା ଖର୍ଚ୍ଚ ହେଲା, ସେଟା କ'ଣ ସତ୍ୟରେ ନେସେସରି ଥିଲା? ଏଇ ପ୍ରଶ୍ନ ଆଜି ମୁଁ କରୁଛି। କାହିଁକି ରାଜ୍ୟରେ, ଓଡ଼ିଶାରେ, ଏଟା ମୁଁ ବି ଜାଣିନଥିଲି, ମୁଁ ଅଳ୍ପ ଦିନ ତଳେ ଆବିଷ୍କାର କଲି ଯେ ଓଡ଼ିଶାରେ ଗୋଟେ ଆଇନ ଅଛି, Odisha Public Services Act, Odisha Right to Public Services Act 2012। ଆଇନଟା ଅଛି, କାଗଜ କଲମେ ଅଛି, ଓଡ଼ିଶାରେ ଅଛି, କିନ୍ତୁ ଆଇନଟା ଏନଫୋର୍ସମେଣ୍ଟ ହେଉନି, ଇମ୍ପ୍ଲିମେଣ୍ଟେସନ୍ ହେଉନି। ସେଇ ଆଇନଟା ଯଦି ସତରେ ଏନଫୋର୍ସଡ ହୁଏ, ପାଳନ ହୁଏ ଓଡ଼ିଶାରେ, ତାହେଲେ ଏମିତି ସବୁ ହେଲିକପ୍ଟରରେ ବୁଲିକିରି ଗ୍ରିଭାନ୍ସ କଲେକ୍ସନର ଆଉ ଆବଶ୍ୟକତା ନାହିଁ, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାର কোনো ଆବଶ୍ୟକତା ନାହିଁ। ତ ଏଇ act, Odisha Right to Public Services Act 2012 ନେଇକିରି ମୁଁ ଆଜି ଚର୍ଚ୍ଚା କରିବାକୁ ଚାହୁଁଛି, କାହିଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଇସ୍ୟୁ। ଏଇ Odisha Right to Public Services Act 2012, short ଫର୍ମରେ ଏଟାକୁ କୁହାଯାଏ ORTPS Act of 2012। ଏଇ ଆକ୍ଟ, ଏଇ ଆଇନଟା ଓଡ଼ିଶା ଆଣିଥିଲା 2012ରେ। ଭାରତବର୍ଷରେ ଯେ ପ୍ରଥମ ରାଜ୍ୟ ଯେ ଏମିତି ଗୋଟେ ଆଇନ ଆଣିଥିଲା ରାଇଟ୍ ଟୁ ପବ୍ଲିକ୍ ସର୍ଭିସେସ୍, ସେଟା ହେଉଛି ମଧ୍ୟପ୍ରଦେଶ, ତାରପରେ ବିହାର, ତାରପରେ ପରେ ଓଡ଼ିଶା ଏବଂ ଏବେ ଆଉ କିଛି ରାଜ୍ୟ, ରାଜସ୍ଥାନ, ଦିଲ୍ଲୀ, ଏସବୁରେ ଏମିତି ଗୋଟେ ଆକ୍ଟ ଅଛି, ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଏଇ ଆକ୍ଟର ସିଗ୍ନିଫିକାନ୍ସ କ'ଣ? ଆମର ଓଡ଼ିଶାର ଏଇ ଆକ୍ଟ ଅଣ୍ଡରରେ ORTPS 426 public services, 426ଟା public services, ବିଭିନ୍ନ department, finance, home, health, family welfare, information, ଯେ ଡିପାର୍ଟମେଣ୍ଟ କହୁନାହାନ୍ତି, ସବୁ ଡିପାର୍ଟମେଣ୍ଟର ଯେ ସର୍ଭିସେସ୍, ମାନେ ଆପଣଙ୍କର ଆଜି ଡ୍ରାଇଭିଂ ଲାଇସେନ୍ସ ଦରକାର, କାଲି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଦରକାର, ଆଜି ଆପଣଙ୍କର ସେଲ୍ସ ଟ୍ୟାକ୍ସର ରେଜିଷ୍ଟ୍ରେସନ୍ କରିବା ଦରକାର, ଯାହା ବି ହଉ ନା କାହିଁକି, ଏଇ ଆକ୍ଟରେ ସବୁ 400ଟା 26, 426 services are covered। ଏବଂ ଏଇ ଆକ୍ଟ କ'ଣ କହୁଛି? ଏଇ ସବୁ ସର୍ଭିସେସ୍, ଧରନ୍ତୁ ମୁଁ ଆଜି ଗୋଟେ ବାର୍ଥ ସାର୍ଟିଫିକେଟ୍ ନେବାକୁ ଗଲି, ମୋତେ ସେ ସରକାରୀ ବାବୁ କହିଲେ ଆଜି ହେବନି, ହେଇପାରିବନି। କିନ୍ତୁ ଏଇ ଆକ୍ଟ କହୁଛି ସେଇ ସରକାରୀ ବାବୁ ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ସେଇ ସାର୍ଟିଫିକେଟ୍ ମୋତେ ଦେବାକୁ ବାଧ୍ୟ। କିମ୍ବା ଆପଣ ପୁଲିସ ଷ୍ଟେସନକୁ ଗଲେ ଗୋଟେ ଏଫଆଇଆର୍ କପି ନେବା ପାଇଁ, ଯେ ମୁଁ ଏଫଆଇଆର୍ କରିଛି, ତାର କପିଟା ଦିଅନ୍ତୁ, ପୁଲିସ ବାବୁ କହିଲେ ନା, ଦେବିନି। ଏଇ ଆଇନ ଯଦି ସତରେ ଓଡ଼ିଶାରେ ଲାଗୁ ହେବ, ମାନେ ଏନଫୋର୍ସମେଣ୍ଟ ହେବ, ଆଇନ ତ ଅଛି, ଏନଫୋର୍ସମେଣ୍ଟ ହେଉନି, ଇମ୍ପ୍ଲିମେଣ୍ଟେସନ୍ ହେଉନି, ଯଦି ହେବ, ସେଇ ପୁଲିସ ଷ୍ଟେସନରେ ସେଇ ପୁଲିସ ବାବୁ ଆପଣଙ୍କୁ ମାନା କରିପାରିବେନି, ସେ ଦେବାକୁ ବାଧ୍ୟ। କାହିଁକି? ଯଦି ସେ ଏଇ ଆଇନ ଅନୁସାରେ 426ଟା ସର୍ଭିସେସ୍ କୁହାଯାଇଛି, certificate, FIR copy, driving licence, sales tax registration, property transfer, ଯାହା ବି ଲ୍ୟାଣ୍ଡ ରେକର୍ଡ଼, ଯାହା ବି କହିବେ, ଏଇ ଆକ୍ଟ ଅନୁସାରେ କୁହାହେଇଛି ଯେ ଏଇ ଟାଇମ୍ ପିରିୟଡ଼, ଦିନ ଭିତରେ ଆପଣଙ୍କୁ ଏଇ କାମ କରିବା ପଡ଼ିବ, ମାନେ ଯିଏ ଯିବେ ତାହାକୁ ଦେବା ପଡ଼ିବ। ଯଦି ନା ଦେବେ, ତାହେଲେ ତାର ପାଇଁ ଫାଇନ୍ ଅଛି। ଏବଂ ଧରନ୍ତୁ ମୁଁ ଗଲି, କହିଲି ଯେ ମୋତେ ପୁଲିସ ଷ୍ଟେସନ ଯାଇକରି ମୁଁ କହିଲି, ମୋତେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଅନ୍ତୁ, ପାସପୋର୍ଟ ଭେରିଫିକେସନରେ ଦରକାର, କି ପାସପୋର୍ଟ ଭେରିଫିକେସନର ରିପୋର୍ଟଟା ଦିଅନ୍ତୁ। ପୁଲିସ ଅଫିସର ଦେଲେନି, ତାହେଲେ ଏଇ ଆଇନ ଅନୁସାରେ କହୁଛି ଯେ ମୁଁ ସେଇ ପୁଲିସ ଅଫିସରର ଅର୍ଦ୍ଧ ଉପରେ ଯେ ଅଫିସର ଅଛି, ଜଣେ ଡେଜିଗ୍ନେଟେଡ୍ ଅଫିସର ଥିବ, ତାହାକୁ ଯାଇକରି କମ୍ପ୍ଲେନ୍ କରିପାରିବି। ସେ ବି ଯଦି ସେଇ ଉପର ଅଫିସର ବି ଯଦି ମୋତେ ନ୍ୟାୟ ନା ଦେଲା, ମୁଁ ତାର ଉପରକୁ ବି ଯାଇପାରିବି। ଏମିତି ଗୋଟେ ଷ୍ଟ୍ରକ୍ଚର ଥିବ ଏବଂ ମୋର କାମ ଯେମିତି ହେଲେ 7 ଦିନ, 10 ଦିନ, 30 ଦିନ ଭିତରେ ହେବାକୁ ବାଧ୍ୟ। আর ଯଦି ସେମାନେ ନା କରିବେ, ସେମାନଙ୍କ ଉପରେ ଫାଇନ୍ ହେବ। ପାର୍ ଡେ ସେମାନଙ୍କୁ ଗୋଟେ ଫାଇନ୍ ଦେବାକୁ ପଡ଼ିବ, 250 ଟଙ୍କା, 500 ଟଙ୍କା ଫାଇନ୍ ଦେବା ପଡ଼ିବ। ତ ଏଇଟା ଯଦି ସତରେ ଆଇନଟା ଅଛି, 2012 ସାଲରୁ, 2012ରୁ ଓଡ଼ିଶାରେ ଅଛି, ମୁଁ ଜାଣିନଥିଲି। ଆପଣମାନେ, ମୋର ଧାରଣା ଆପଣମାନେ 90% ଲୋକ ଜାଣିନଥିବେ ଏଇ ଆଇନଟା ଯେ ଅଛି। କାହିଁ ଏଇ ଆଇନ ଯଦି ଲାଗୁ ହେବ ସତରେ ସିରିୟସଲି, ତାହେଲେ ହାଫ୍ ଗ୍ରିଭେନ୍ସେସ୍ ଅଭିଯୋଗ ସରିଯିବ। କିନ୍ତୁ କରୁନାହାନ୍ତି। କାହିଁ କରୁନାହାନ୍ତି? କାହିଁ ଆପଣ ଯଦି ଅଭିଯୋଗ ନଥିବେ, ତାହେଲେ ଆପଣ ଲାଞ୍ଚ ଦେବେନି। ଆପଣଙ୍କର ଅଭିଯୋଗ ଯଦି ସବୁ ମୁଁ ସଲ୍ଭ କରିଦେବି, ତାହେଲେ ଆଉ ଲାଞ୍ଚ ମିଳିବାର ଚାନ୍ସ ନାହିଁ। ସେୟା ପାଇଁ ହେଉନି, ଗୋଟେ କାରଣ ହେଇଥିବ ଏଇଟା। ତ ଏଇ ଆଇନରେ କ'ଣ କହୁଛି, ମୁଁ ତିନି ଚାରିଟା ଉଦାହରଣ ଆପଣଙ୍କୁ ଦେଉଛି। ଧରନ୍ତୁ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ କୁହାହେଉଛି, ଏଇ ଆଇନ ଅନୁସାରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଆପଣ ନୂଆ ଆପ୍ଲାଇ କରିଛନ୍ତି, ସେଇ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଏଇଟା 5 ଦିନ ଭିତରେ ଆପଣଙ୍କୁ ଦେବା ପଡ଼ିବ। 5 ଡେଜ୍ ଲେଖା ହେଇଛି ଆଇନରେ। କିଏ ଦେବେ? ମୋଟର ଭେହିକଲ୍ସ ଇନ୍ସପେକ୍ଟର, MVI। ଧରନ୍ତୁ ଏଇ 5 ଦିନ ଭିତରେ MVI ଦେଲେନି ଆପଣଙ୍କୁ, ତାହେଲେ ଆପଣ କାହାକୁ କମ୍ପ୍ଲେନ୍ କରିବେ? ସେଇ ଡିପାର୍ଟମେଣ୍ଟରେ ଏମିତି ଗୋଟେ ଷ୍ଟ୍ରକ୍ଚର ଥିବା କଥା ଏଇ ଆଇନ ଅନୁସାରେ। RTO ସେଇ ଆପିଲ୍ ଶୁଣିବେ ଯେ କାହିଁ ହେଲାନି ଏବଂ ତାକୁ ବି ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ଏଇ ଆପ୍ଲିକେସନ୍ ଆପଣଙ୍କୁ ତାର ସଲ୍ୟୁସନ୍ କରିବା ପଡ଼ିବ। ସେ ବି ଯଦି ନା କରିବ, ଆପଣ କାହାର ପାଖକୁ ଯିବେ? ସେଇ ଡିପାର୍ଟମେଣ୍ଟରେ ଏମିତି ଗୋଟେ ଷ୍ଟ୍ରକ୍ଚର ଥିବ। ଡ୍ରାଇଭିଂ ଲାଇସେନ୍ସ MVI କିମ୍ବା RTO ଯଦି କରିପାରିଲାନି କିମ୍ବା କରିଲେନି, ଆପଣ କଲେକ୍ଟର ପାଖକୁ ଯାଇକରି କମ୍ପ୍ଲେନ୍ କରିପାରିବେ। ମାନେ ପୁରା ଆଇନରେ ଲେଖା ହେଇଛି ଏମିତି ସବୁ ଷ୍ଟ୍ରକ୍ଚର ହେବ ଏବଂ ଏମାନେ ଏଇସବୁ ଏଇ ଅଳ୍ପ ଦିନ ଭିତରେ କରିବେ। ଡ୍ରାଇଭିଂ ଲାଇସେନ୍ସର କେତେ ଦିନ ଟାଇମ୍ ଦିଆହେଇଛି? 5 ଦିନ। ଧରନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟରେ issue of SC certificate, schedule caste certificate ଆପଣଙ୍କର ଦରକାର ହେଇପାରେ, ଆପଣ ଯଦି ସେଇ କମ୍ୟୁନିଟିର ଲୋକ ହେବେ। ଆଇନରେ ଦିଆହେଇଛି 30 ଦିନ ଭିତରେ, 30 ଡେଜ୍ ଭିତରେ କରିବା ପଡ଼ିବ। କେ କରିବେ? ଡେଜିଗ୍ନେଟେଡ୍ ଅଫିସର, ତହସିଲଦାର। ତହସିଲଦାର ଯଦି ଏଇ 30 ଦିନ ଭିତରେ କରିଲେନି ସେଇ ଷ୍ଟ୍ରକ୍ଚର ଆଇନ ଅନୁସାରେ, ତାହେଲେ ମୁଁ କାହାକୁ ଆପିଲ୍ କରିବି? କଲେକ୍ଟର। କଲେକ୍ଟର ବି ଯଦି ମୋତେ ନ୍ୟାୟ ଦେଲେନି, ତାହେଲେ ମୁଁ କାହାର ପାଖକୁ କମ୍ପ୍ଲେନ୍ କରିବି? RDC। ଲେଖା ହେଇଛି ସେଇଟା। Finance department, VAT, value added tax ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପଡ଼ିବ। ତାର ଟାଇମ୍ ଦିଆଯାଇଛି 7 ଦିନ। ଆପଣ କିଏ ଦେବେ ଆପଣଙ୍କୁ ଟ୍ୟାକ୍ସ ଅର୍ GST officer. ସେ ଯଦି କରିଲାନି ସେଇ 7 ଦିନ ଭିତରେ, ଆପଣ ଜଏଣ୍ଟ କମିଶନର ପାଖକୁ ଯାଇପାରିବେ, ନହେଲେ ତାরপরে ଆପଣ ଆଡିସନାଲ କମିଶନର ଅଫ୍ GST ପାଖକୁ ଯାଇପାରିବେ। ହୋମ୍ ଡିପାର୍ଟମେଣ୍ଟରେ ବି ସେମିତି ଅଛି। କ୍ୟାରେକ୍ଟର ଭେରିଫିକେସନ୍ ସାର୍ଟିଫିକେଟ୍ ଦରକାର ହୁଏ, ଚାକିରି, ପାସପୋର୍ଟ। ପୁଲିସକୁ ଟାଇମ୍ ଦିଆଯାଇଛି 30 ଦିନ। କିଏ ଦେବେ? SI ଦେବେ କି ASI ଦେବେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ସେମାନେ ଯଦି 30 ଦିନ ଭିତରେ ନା ଦେଲେ, ଆପଣ କାହାର ପାଖକୁ ଯିବେ? DSP। DSP ଯଦି ଆପଣଙ୍କୁ ନ୍ୟାୟ ନା ଦେଲେ, ଆପଣଙ୍କର କାମ କରିଲେନି, ଆପଣ କାହାର ପାଖକୁ ଯିବେ? SP। ବାଧ୍ୟତାମୂଳକ, ଆଇନ ଅନୁସାରେ ଏସବୁ ବାଧ୍ୟତାମୂଳକ। ଏଇ ଆଇନଟାକୁ ଯେତେବେଳେ ଅଣା ହେଇଥିଲା, ଗ୍ରହଣ କରାହେଇଥିଲା ଓଡ଼ିଶାରେ, ସେଇଠି ତିନିଟା ଜିନିଷ ଥିଲା। ଗୋଟେ ହେଉଛି ଯେ ଏଇ ପ୍ରତିଟା ଡିପାର୍ଟମେଣ୍ଟରେ, ସେ ହୋମ୍ ହଉ, ଫାଇନାନ୍ସ ହଉ, ହେଲ୍ଥ ହଉ, ଏମିତି ସବୁ ଷ୍ଟ୍ରକ୍ଚର ଥିବ। ଡେଜିଗ୍ନେଟେଡ୍ ଅଫିସର, ସେ ଯଦି ନା କରିଲେ ତାର ଶୁଣାଣି କିଏ କରିବ, ସେଇ ତାର ଉପରେ ବି ଶୁଣାଣି କିଏ କରିବ, ଏମିତି ସବୁ ଥିବ। SI, ତାরপরে DSP, ତାরপরে SP ସବୁ। ଏବଂ ଏମାନେ ତ ଆପଣଙ୍କୁ ଏଇ ମେକାନିଜମଟା ଡେଭଲପ୍ କରିବା ପଡ଼ିବ ପ୍ରତିଟା ଡିପାର୍ଟମେଣ୍ଟରେ ଏବଂ କେ ଯଦି ଏଇ ଆଇନ ମାନିବେନି, ତାର ଉପରେ ଫାଇନ୍ ହେବ। ଆଇନରେ ଅଛି, ପାର୍ ଡେ ହିସାବରେ ସେମାନଙ୍କୁ ଫାଇନ୍ ଦେବା ପଡ଼ିବ ଯେତେ ଦିନ ସେମାନେ ଡିଲେ କରିବେ। ଧରୁন ଆପଣଙ୍କର ସାର୍ଟିଫିକେଟଟା ଦେବା କଥା 7 ଦିନ ଭିତରେ, ତାরপরে ଯେତେ ଦିନ ସେମାନେ ଡିନାଇ କରିବେ, ଏଇ ଅଫିସରମାନଙ୍କୁ ନିଜ ପକେଟରୁ ଏଇ ଫାଇନ୍ଟା ଦେବା ପଡ଼ିବ ଦିନକୁ। କିନ୍ତୁ ଏଟା ହେଉନି। କାହିଁ ଅଛି, ମାନେ ଉର୍ଦ୍ଧ୍ୱତନ ଅଫିସର ବି ଅଛି, କିନ୍ତୁ କିଏ কোনো ଫାଇନ୍ ଏବେ ସୁଦ୍ଧା ଇମ୍ପୋଜ କରୁନାହାନ୍ତି। କାହିଁକି? ଆମର ନିଜର ଲୋକ, କାହିଁ କରିବି?
ଏବଂ ଆଇନଟା ବି ସିରିୟସଲି ଇମ୍ପ୍ଲିମେଣ୍ଟେଡ଼ ହେଉନି। ତ ସେୟା ପାଇଁ ଏଇ ଆଇନଟା, ପ୍ଲସ୍ ଆଇନଟା ଯେତେବେଳେ ଆଡପ୍ଟ ହେଇଥିଲା, ସେତେବେଳେ କୁହାହେଇଥିଲା ଯେ ଆମେ ଏଟାକୁ ପ୍ରଚାର କରିବୁ, ପାବ୍ଲିସିଟି କରିବୁ, ସୋ that ଲୋକମାନେ ଜାଣିବେ ଯେ ଏମିତି ଗୋଟେ ବଢ଼ିଆ ଆଇନଟା ଓଡ଼ିଶାରେ ଏବେ ଆସିଛି। ସେମିତି କିଛି କ୍ୟାମ୍ପେନ୍ ହେଇନି, ଏବେ ସୁଦ୍ଧା ହେଇନି। ତ ଆପଣମାନେ ଜାଣିନାହାନ୍ତି। ମୋର ଧାରଣା 90, 95, 99% ଲୋକ ଜାଣିନଥିବେ ଯେ ଏମିତି ଗୋଟେ ଆଇନ ଅଛି। ଆଉ ଗୋଟେ ଜିନିଷ ଯେଟା ଦରକାର ଥିଲା ଯେ ଏଇ ଆଇନଟା ଯେ ଠିକ୍ଠାକ୍ ଏନଫୋର୍ସড ହେଉଛି, ଲୋକମାନେ ଡେଡ଼ଲାଇନ୍ ମିଟ୍ କରୁଛି, 7 ଦିନ ମାନେ 7 ଦିନ ଭିତରେ ଏଇ କାମଟା କରିଦେଉଛି, ଆଉ ଯଦି ନା ଦେଉଛନ୍ତି ତାହେଲେ ଫାଇନ୍ ଇମ୍ପୋଜ୍ ହେଉଛି ସେମାନଙ୍କ ଭିତରେ, ଏସବୁ ଦେଖିବା ପାଇଁ ଗୋଟେ ସେଣ୍ଟ୍ରାଲ ମନିଟରିଂ କମିଶନର ଦରକାର ଥିଲା। ସେଇଟା ବି ହେଇନି। ସେମାନେ ସରକାର କରିନାହାନ୍ତି, ଜାଣିଶୁଣିକିରି କରିନାହାନ୍ତି। ଏ 2012ରୁ ଆକ୍ଟ, ଏବେ 2024। ଏବଂ ମୋର ଧାରଣା ବୋଧେ ନୂଆ ସରକାର, ନୂଆ ମନ୍ତ୍ରୀମାନେ ବି ଜାଣିନଥିବେ ଏ ଆଇନ ବିଷୟରେ। ଜାଣିବା କଥା, ଯେହେତୁ ଏସବୁ ସର୍ଭିସେସ୍ 426ଟା, ପ୍ରାୟ ଏଭ୍ରିଥିଙ୍ଗ is covered. ଏଇ ଆଇନଟା ଯଦି ଲାଗୁ ହେଇଯିବ, ମାନେ ଏନଫୋର୍ସড ହେବ, ତାହେଲେ କ'ଣ ଆଉ ଗ୍ରିଭେନ୍ସ, ଅଭିଯୋଗ ଶୁଣାଣିର ଏତେ ଟଙ୍କା ଖର୍ଚ୍ଚ କରିକିରି, ପବ୍ଲିକ ମିଟିଂ କରିକିରି, ହେଲିକପ୍ଟରରେ ଯାଇକିରି ଅଭିଯୋଗ ଶୁଣାଣିର ଦରକାର ଅଛି? ଦରକାର ପଡ଼ିବନି। କାହିଁ ଏ ତ ଗ୍ରାଉଣ୍ଡ ଲେଭେଲରେ, ଡିପାର୍ଟମେଣ୍ଟ ଲେଭେଲରେ ସବୁ ଅଭିଯୋଗ ସଲ୍ୟୁସନ୍ ହେଇଯିବ। ଏ ଯେ ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଗ୍ରିଭେନ୍ସ ମିଟିଂ କରୁଛନ୍ତି ଆଜିକାଲି, ଭଲ ଗ୍ରିଭେନ୍ସ ସେଲ୍, ସିଏମ୍ର ଗ୍ରିଭେନ୍ସ ସେଲ୍, ଲୋକକୁ ଭେଟୁଛନ୍ତି, ଲୋକମାନେ ଆସୁଛନ୍ତି, ସେଟା ଭଲ। ତାର ଗୋଟେ ପବ୍ଲିକ ରିଲେସନ୍ ହେଉଛି, ତାର ସଙ୍ଗେ ଲୋକର ଫିଡ଼ବ୍ୟାକ୍ ଆଦାନ ପ୍ରଦାନ, କଥାବାର୍ତ୍ତା ହେଉଛି, ଭଲ। This is very good. କିନ୍ତୁ ତାର ବି କ'ଣ ଆବଶ୍ୟକତା କମିଯିବ। ଏଇ ଆଇନ ଯଦି ସତ୍ୟରେ ଏନଫୋର୍ସড ହେବ, ଆପଣଙ୍କର ଅଭିଯୋଗ ଅଟୋମେଟିକାଲି 7 ଦିନ 10 ଦିନ ଭିତରେ ଆପଣ ଯାର ଯାର କାମ ହେଇଯିବା କଥା, ତାହେଲେ ଅଭିଯୋଗର ସଂଖ୍ୟା କମିଯିବ, ବହୁତ ପରିମାଣେ କମିଯିବ ଏବଂ ଚିଫ୍ ମିନିଷ୍ଟର ଉପରେ ଗ୍ରିଭେନ୍ସ ଶୁଣିବାର ଯେ ବାର୍ଡେନ୍, ସେଇଟା ବି ବହୁତ କମିଯିବ। ଆଉ ଗୋଟେ କଥା ହେଉଛି, ଏବେ ଆମର ଓଡ଼ିଶାରେ କିମ୍ବା ଅନ୍ୟାନ୍ୟ ରାଜ୍ୟରେ ଅଭିଯୋଗ ଶୁଣାଣିର কোনো ଆଉ ମାନେ ଆମ ମାନେ ଲୋକ ପାଖରେ ଆଉ কোনো ନାହିଁ, ଅପସନ୍ ନାହିଁ। ତ ଆଜି ବାଧ୍ୟ ହେଇକରି ଲୋକମାନେ ଆଗରୁ ଗଲା ବର୍ଷ ପାଣ୍ଡିଆନ ପାଖକୁ ଛୁଟୁଥିଲେ, ଏବେ ଯେ ମାଲକାନଗିରିରେ ରହୁଛନ୍ତି କିମ୍ବା କୋରାପୁଟରେ ରହୁଛନ୍ତି, ସେ ବାଧ୍ୟ ହେଇକରି ଆସୁଛନ୍ତି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀକୁ ତାର ଅଭିଯୋଗ ଦେବା ପାଇଁ, ଗ୍ରିଭେନ୍ସ ଦେବା ପାଇଁ। ତାର ବି কোনো ଗ୍ୟାରେଣ୍ଟି ନାହିଁ ଯେ ଅଭିଯୋଗ ଆପଣ ଦେଲେ ତାরপরে ଯେ ତାର ସଲ୍ୟୁସନ୍ ହେବ, ତାର ତ କେন ଗ୍ୟାରେଣ୍ଟି ନାହିଁ। ଏ ଯେ ପାଣ୍ଡିଆନ ବାବୁ ଯାଇକରି 57,000 ଗ୍ରିଭେନ୍ସ କଲେକ୍ଟ କରିଥିଲେ, ତାরপরে ସେ ପରେ କହିଦେଲେ ଯେ ମୁଁ ସବୁ କରିଦେଇଛି, କିନ୍ତୁ ତାର কোনো ଡକୁମେଣ୍ଟ ଦେଇଛନ୍ତି କି? କାହାର କାହାର କମ୍ପ୍ଲେନ୍, କେଉଁଠି ରହୁଥିଲେ, କ'ଣ କ'ଣ କମ୍ପ୍ଲେନ୍ କେମିତି ସଲ୍ଭ ହେଲା, ତାର ଗୋଟେ ହିସାବ ଦେବା କଥା, ଦେଇନାହାନ୍ତି। ଆମେ ବି ଜାଣିନୁ କ'ଣ ହେଇଛି। ତ ସେୟା ପାଇଁ ଏଇ ପରିପ୍ରେକ୍ଷୀତେ ମୋର ଧାରଣା, ଏଇ ଆଇନ, Odisha Rights to Public Services Act 2012 ନିହାତି ଆବଶ୍ୟକ ଏଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଏନଫୋର୍ସ କରିବା ପାଇଁ। ଆପଣର କାମ ବହୁତ ସହଜ ହେଇଯିବ, ମାନେ ସାର୍ଟିଫିକେଟ୍ଠୁ ଆରମ୍ଭ କରିକିରି registration, property transfer, property documents, ଆପଣ ଯାହା କହିବେ, ଏଟାକୁ ନିହାତି ଆବଶ୍ୟକ। ଏବଂ ସମସ୍ତକୁ ମିଶିକିରି ଗଭର୍ଣ୍ଣମେଣ୍ଟ, ନୂଆ ସରକାର ତ ଗୋଟେ ନୂଆ ସୁଯୋଗ, ପ୍ରେସର ଆଣିବା କଥା ଯେ ଏଟା ଆପଣମାନେ କରନ୍ତୁ। ଏଟା କରିଲେ ପରେ ଏଇ ଯେଉଁ ଗ୍ରିଭେନ୍ସର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଇଟା ବହୁତ ପରିମାଣେ କମିବେ ଏବଂ ଓଡ଼ିଶାବାସୀ ଉପକୃତ ହେବେ। ଏଇଟା ଗୋଟେ ଭଲ ଆଇନ, ବଢ଼ିଆ ଆଇନ, ତ ଏଟାକୁ ଆମେ କାହିଁ ୟୁଜ୍ କରିବୁନି? ଆଜି ପାଇଁ ଏତିକି। ଅଳ୍ପ ଦିନ ଭିତରେ ଦେଖା ହେବ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ୍ କହୁଛି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓ ଲିଙ୍କ ସମସ୍ତ ସାଙ୍ଗରେ ସେୟାର କରନ୍ତୁ। ଦେଖା ହେବ, ନମସ୍କାର। ମୁଁ ରୁବେନ୍ କହୁଛି।